ସ୍ପଷ୍ଟ ହେଲା ରତ୍ନଭଣ୍ଡାରର ଗୁପ୍ତ କଥା। ଗୁପ୍ତ ସୁଡ଼ଙ୍ଗ ନାହିଁ କି ଗୁପ୍ତ କୋଠରୀ ବି ନାହିଁ। ତେବେ ରତ୍ନଭଣ୍ଡାରରେ ଫାଟ ରହିଛି। ଜିପିଆର୍ ସର୍ଭେ ପରେ ଏହା ସ୍ପଷ୍ଟ ହୋଇଛି। ଏପଟେ କାର୍ତ୍ତିକ ମାସ ପରେ ରତ୍ନଭଣ୍ଡାରର ମରାମତି କରାଯିବ। ଏହାପରେ ନୂଆ ବର୍ଷରେ ରତ୍ନଭଣ୍ଡାରରେ ଗଣତି ମଣତି କରାଯିବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ସରକାରଙ୍କ ଏଭଳି ପଦକ୍ଷେପକୁ ପ୍ରଶଂସା କରାଯାଇଛି। ରତ୍ନ ଅଳଙ୍କାର ଗଣତି ମଣତି କରିବା ପରେ ମହାପ୍ରଭୁଙ୍କ ନୂଆ ଅଳଙ୍କାର ତିଆରି କରିବା ସହ ରଘୁନାଥ ବେଶ କରିବା ପାଇଁ ଦାବି କରିଛନ୍ତି ଜଗନ୍ନାଥଙ୍କ ବାଡ଼ଗ୍ରାହୀ।
ରତ୍ନ ଭଣ୍ଡାରରେ ନାହିଁ ଗୁପ୍ତ ସୁଡ଼ଙ୍ଗ କି ଗୁପ୍ତ କୋଠରୀ। ନୂଆ ବର୍ଷରୁ ରତ୍ନଭଣ୍ଡାରର ଗଣତି ମଣତି ହେବ। ଏଏସ୍ଆଇ ପକ୍ଷରୁ ରତ୍ନଭଣ୍ଡାରର ଜିପିଆର୍ ସର୍ଭେ କରାଯାଇଥିଲା। ଏ ସର୍ଭେ ପରେ ଏଏସ୍ଆଇ କର୍ତ୍ତୃପକ୍ଷଙ୍କ ସହିତ ହୋଇଥିବା ପ୍ରାଥମିକ ଆଲୋଚନାରୁ ଜଣାପଡ଼ିଛି ଯେ ରତ୍ନଭଣ୍ଡାରର କୌଣସି ସୁଡ଼ଙ୍ଗ ବା ଗୁପ୍ତ କୋଠରୀ ନାହିଁ। କିନ୍ତୁ ରତ୍ନଭଣ୍ଡାରରେ ଫାଟ ଥିବା ସ୍ପଷ୍ଟ ଜଣାପଡ଼ିଛି। ତେଣୁ କାର୍ତ୍ତିକ ମାସ ପରେ ରତ୍ନଭଣ୍ଡାରର ମରାମତି ହେବ। ଏହି ମରାମତି କାର୍ଯ୍ୟ ପ୍ରାୟ ମାସେ ଲାଗିବ। ମରାମତି ସରିବା ପରେ ରତ୍ନଭଣ୍ଡାରର ସମସ୍ତ ରତ୍ନ ଓ ଅଳଙ୍କାର ଗଣତି ମଣତି ହେବ। 1978 ମସିହା ଗଣତି ମଣତି ହୋଇଥିବା ପୁରୁଣା ତାଲିକା ସହିତ ମେଳକ କରାଯିବ। ଏହାର 7 ଦିନ ଭିତରେ ରିପୋର୍ଟ ପ୍ରକାଶ କରାଯିବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି।
ବାସ୍ତବରେ ଗଣତି ମଣତିର ଯେଉଁ ପ୍ରକ୍ରିୟା ସେ ବହୁତ ଶୀଘ୍ର ଆରମ୍ଭ ହେବ। ସର୍ଭେ ରିପୋର୍ଟ ଆସିବାର ମାନେ ସେ ବାବଦରେ ଏଏସ୍ଆଇ ପୁରା ପ୍ରସ୍ତୁତ ହେଇସାରିଛି। ରିପେୟାରିଂ କାମ ସରିଲା ପରେ ପରେ ଗଣତି ମଣତିର ପ୍ରକ୍ରିୟା ବି ଆମେ ଚେଷ୍ଟା କରୁଛୁ ଯେତେ ଶୀଘ୍ର ସମ୍ଭବ ସେଟା ସାରିବୁ।
ସର୍ଭେରୁ କିଛି ଜଣାପଡ଼ିଲା କି ଆଉ ଅଛି କି ନାହିଁ ଘର ତା ଭିତରେ?
ପ୍ରାୟତଃ ନାହିଁ ବୋଲି ଯାହା ଗୋଟେ ପ୍ରାରମ୍ଭିକ କଥା ଯେତିକି ଆଲୋଚନା ହେଇଛି ତାଙ୍କ ସାଙ୍ଗରେ, ପ୍ରାୟତଃ କିଛି ନାହିଁ ବୋଲି ଜଣାପଡ଼ୁଛି। କିନ୍ତୁ ଗୋଟିଏ କଥା ତ ସ୍ପଷ୍ଟ ହେଲା, ଯେଉଁ ଫାଟ ଗୁଡ଼ିକ ସେଇଟା ଇନ୍ ଡିଟେଲ୍ସ ସେଗୁଡ଼ାକ ପୁରାପୁରି ଭାବରେ ଜଣାପଡ଼ିଲା।
ସରକାରଙ୍କ ଏହି କାର୍ଯ୍ୟକୁ ସେବାୟତମାନେ ପ୍ରଶଂସା କରିଛନ୍ତି। ସରକାର ଆଗ୍ରହର ସହିତ ମହାପ୍ରଭୁଙ୍କ କାର୍ଯ୍ୟ କରୁଛନ୍ତି। ରତ୍ନଭଣ୍ଡାରରେ ଯେଉଁ ଫାଟ ରହିଛି ତାର ତୁରନ୍ତ ମରାମତି ହେଉ। ଗଣତି ମଣତି ସରିବା ପରେ ସରକାର ମହାପ୍ରଭୁଙ୍କ ନୂଆ ଅଳଙ୍କାର ତିଆରି କରିବା ସହ ମହାପ୍ରଭୁଙ୍କୁ ରଘୁନାଥ ବେଶ କରାନ୍ତୁ ବୋଲି ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର କହିଛନ୍ତି।
ଆମେ ଜାଣିଗଲି ସୁରଙ୍ଗ ନାହିଁ କି ଗୁପ୍ତ କୋଠରୀ ନାହିଁ, ସମସ୍ତେ କନଫର୍ମ ହେଇଗଲେ, ଭଲ ଖୁସି ହେଲା। କିନ୍ତୁ ଯେଉଁ ଫାଟ ରହିଲା ଏଇଟା ସବୁ ଡେଞ୍ଜର, ମନ୍ଦିର ପାଇଁ ଖରାପ, ରତ୍ନ ଭଣ୍ଡାର ପାଇଁ ଖରାପ। ଏଇଟା ଲେଜର୍ସ କରିକି ବହୁତ ଭଲ ଭାବରେ ରିପେୟାରିଂ ହେବା ଦରକାର। ସରକାରଙ୍କୁ ଧନ୍ୟବାଦ ଦେଉଛି। ରଘୁନାଥ ବେଶ କରନ୍ତୁ ଏବଂ ଜଗନ୍ନାଥଙ୍କ ନୂଆ ଅଳଙ୍କାର କିଛିଟା ସ୍ୱତନ୍ତ୍ର ସରକାର କରନ୍ତୁ ନୂଆ ଅଳଙ୍କାର, ପ୍ରତ୍ୟେକ ଯାନିଯାତ୍ରାରେ ମହାପ୍ରଭୁ ମାଳି ପିନ୍ଧିବେ।
ରତ୍ନଭଣ୍ଡାରରେ ଗୁପ୍ତ ସୁଡ଼ଙ୍ଗ ଏବଂ ଗୁପ୍ତ କୋଠରୀକୁ ନେଇ ଅନେକ ଚର୍ଚ୍ଚା ଏବଂ ଆଲୋଚନା ହେଉଥିଲା। ଏବେ ଜିପିଆର୍ ସର୍ଭେ ପରେ ଏଥିରୁ ପରଦା ହଟିଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।